ଭୁଲ ନଥିଲା ବୋଲିକି ମୁଁ ନିଜକୁ ଭାବୁଛି ଭୁଲ କହିନଥିଲି। ବାଧ୍ୟ କରିକି ଭୁଲ ମଗେଇଲେ କିଛି ଦୁଃଖ ନାହିଁ, କିନ୍ତୁ ଯେ ମିଡ଼ିଆକୁ ମୋତେ ନେଇଗଲେ ସେଇଟା ମୋତେ ଟିକେ ଦୁଃଖ ଲାଗିଲା। ଆଉ ତା ରହିବ ଅଶ୍ଳୀଳତା ଯାହାକୁ କହୁଛୁ ସେଇ ରହିବ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି, ମୋ ସ୍ତ୍ରୀ ଫ୍ରିଜ୍ ଡୋର୍ ଖୋଲିକି ମୋତେ କେମିତି ବାପା। ବଦନାମ ଗଳିର ବାସା, ବଦନାମ ଗଳିର ପ୍ରଥମ ଗଳିରୁ ବଦନାମ ହେଇଯାଉଛି ବାସା। ଫାଷ୍ଟ ଗଳିରେ ବାହାରୁ ବାହାରୁ ବଦନାମ ହେଉଛି, ତାପରେ ଫାଇନାଲି ଯିଏ ବଦନାମ ହେଉଛି ସିଏ ହିରୋ ହେଇଯାଉଛି, ଯିଏ ବଦନାମ ହେଇନି ସିଏ ମରିଯାଉଛି। ଡବଲ ଅଛି ବାସାର। ଆଉ ମୁଁ ବାସାର ସାଙ୍ଗଟି ମୁଁ କରୁଛି, ସାଙ୍ଗ ଚରିତ୍ରଟି ହାସ୍ୟରସ ଦୁଃଖ ମିଶିକି ସବୁ ଯାଇଛି। ଆଉ କରୁଣ ଫରୁଣ ବିଭତ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରସ ଦେଇକି ମୋ ଚରିତ୍ରଟି ଗତି କରୁଛି।
ଏ ହାସ୍ୟରସକୁ ନେଇକି ସଦାବେଳେ ଆପଣ ମାନେ ବିବାଦରେ ରୁହନ୍ତି। ତା ଏଇ ବର୍ଷ ହାସ୍ୟରସ ଅଛି ନା ସେଇ ବିବାଦ ଭିତରେ ରହିଯାଇଛନ୍ତି?
ଆଉ ସେ କଲମ କେବେ ଧରିବି ନାହିଁ, ମାନେ ସିଏ ଯେଉଁ ଘଟଣାଟି ଘଟିଯାଇଛି ଗଲା ବର୍ଷ।
ଆଉ ଧରି
ନା ନା, ଧରିବିନି ନୁହଁ। ଅପ୍ରିୟ ସତ କଥା କହିବାରେ ଦୟାନିଧି ସବୁବେଳେ ଆଗରେ ଥାଏ। ସତ କଥା କହିକି ବି ସତ କହି ପାଏ ପଛେ ପାଶିଲେ 12 ମାସି, ଯେମିତି କଥାଟେ ତ ମୁଁ ତ ସେଥିପାଇଁ ଭୁଲ ମାଗିଲି। ଗୁରୁମାନେ ମୋତେ କ୍ଷମା କଲେ। ପୁଣି ଗୁରୁମାନେ ପ୍ରଯତ୍ନ କଲେ କେମିତି କମେଡ଼ିଆନ ମାନଙ୍କୁ ବଞ୍ଚେଇବେ। ଯାହା ହଉ, ଏ ବର୍ଷ ବହୁତ ନାଟପାଟିରେ ବହୁତ ବଢ଼ିଆ ବଢ଼ିଆ କମେଡ଼ି ସିନ୍ ସବୁ ଦେଇଛନ୍ତି ବୋଲିକି ମୁଁ ଖବର ପାଉଛି। ମୁଁ କିନ୍ତୁ ଆମ ପାଟିରେ ଯେଉଁ ତିନୋଟି ନାଟକ ହେଇଛି, ସେଥିରେ କମେଡ଼ି ସବୁ ଭଲ ଅଛି। ଗୁରୁମାନେ ମୋ କଥାକୁ ହୃଦୟଙ୍ଗମ କରିଛନ୍ତି। ମୋତେ ଭୁଲ ମଗାନ୍ତୁ ବରଂ, ମୁଁ ଭୁଲ ମାଗେ ବରଂ, କିନ୍ତୁ ମୋ କଥାକୁ ହୃଦୟଙ୍ଗମ କରିଥିବାରୁ ମିଳିଛି ସମସ୍ତଙ୍କୁ, ମୋତେ ଏକା ନୁହଁ, ଯାତ୍ରା ଜଗତର ସମସ୍ତଙ୍କୁ। ଟିକେ ଏଥର ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି। ଯେମିତି ଆଗରୁ ନାଟକ ବାବଦରେ ସଚେତନ ନଥିଲେ ବୋଲି ନାଟକ ବେଶୀ ଫେଲ୍ ହେଉଥିଲା, ଏ ବର୍ଷ ଦେଖନ୍ତୁ ନାଟକ ପ୍ରାୟ ପାଟିରେ ନାଟକ ଗୋଟେ ଗୋଟେ ବାଜିଛି। ଢୁଳଉଛୁ କାହିଁକି? ମୁଁ ତ କଥା କହୁଛୁ, ଢୁଳଉଛୁ କାହିଁକି? ଢୁଳା ନା। ତେଣୁ ପ୍ରତ୍ୟେକ ପାଟିରେ ସଚେତନ ନାଟ୍ୟକାର ମାନେ ହେଇଛନ୍ତି, ପ୍ରଯୋଜକ ମାନେ ହେଇଛନ୍ତି, ଆଉ ନାଟକ ସେଥିପାଇଁ ଅନେକ ପାଟିରେ ଭଲ ଭଲ ନାଟକ ହେଇଛି।
ଭୁଲ ନଥିଲା, ବାଧ୍ୟ କରିକି ଭୁଲ ମଗେଇଲେ।
ଭୁଲ ନଥିଲା ବୋଲିକି ମୁଁ ନିଜକୁ ଭାବୁଛି ଭୁଲ କହିନଥିଲି। ବାଧ୍ୟ କରିକି ଭୁଲ ମଗେଇଲେ କିଛି ଦୁଃଖ ନାହିଁ, କିନ୍ତୁ ଯେ ମିଡ଼ିଆକୁ ମୋତେ ନେଇଗଲେ ସେଇଟା ମୋତେ ଟିକେ ଦୁଃଖ ଲାଗିଲା। ଆଉ ରାତି 11:30 ବେଳେ ମୁଁ ଯାଇଥିଲି ଭୁଲ ମାଗିବାକୁ, ସେତେବେଳେ ମିଡ଼ିଆ ଦୁଇ ଜଣ ଆସିକି ଠିଆ ହେଲେ, ସେଇଟା ମୋତେ ଦୁଃଖ ଲାଗିଲା ଟିକେ। ଆଉ କି ମୁଁ କେମିତି ଜାଣିବି, ସେଇଟା ଦୁଃଖ ଲାଗିଲା ଟିକେ।
ମିଡ଼ିଆକୁ କଣ ସେମାନେ ଡକେଇଥିଲେ?
ମେ ବି ହେଇପାରିଥାଏ, ନହେଲେ 11:15 ବେଳେ ମିଡ଼ିଆ କୋଉଠୁ ଆଇଲା ସେଠୁ?
ସୋର୍ସ ବି ଭଲ ଥାଏ।
ହେଇପାରେ, ହେଇପାରେ।
ଭଲ ଭଲ ସୋର୍ସ ବି ଥାଏ ମିଡ଼ିଆ ବାଲାଙ୍କର।
ଓ ମେ ବି କ'ଣ ହେଇପାରିଥାଏ। ଯାହା ହଉ, ସେଇଟା ମୋତେ ଟିକେ ଦୁଃଖ ଲାଗିଥିଲା, କିନ୍ତୁ ମୁଁ ଭୁଲ ମାଗିବାର କିଛି ଅସୁବିଧା ନାହିଁ। କିନ୍ତୁ ଯାହା ହଉ, ସାର୍ ମାନେ ଆମ କମେଡ଼ିଆନ ଜଗତକୁ ନୂଆ ନୂଆ କିଛି କମେଡ଼ି ଦେଇଛନ୍ତି, ଟିକେ ଚିନ୍ତା କରୁଛନ୍ତି ଆମ ବିଷୟରେ। ଆମକୁ ଯେଉଁ ଟୋଟାଲ ଫୋପାଡ଼ି ଦେଇଥିଲେ ପଛରେ, ଟିକେ ଚିନ୍ତା କରୁଛନ୍ତି, ସେଇଠି ହେଉଛି କଥା। ଆଉ
ଗୋଟେ କଥା ଉଠୁଛି, ଅଶ୍ଳୀଳତା ରହୁଛି କମେଡିରେ।
ସେଟା ରହିବ। ଅଶ୍ଳୀଳତା ଯାହାକୁ କହୁଛୁ ସେଇ ରହିବ। ସେ ଅଶ୍ଳୀଳତା କାହାକୁ କହୁଛୁ? ଅଶ୍ଳୀଳତାର ପରିସୀମା କେତେ ବାଟ, କୋଉଠି ପର୍ଯ୍ୟନ୍ତ ଅଶ୍ଳୀଳ, କ'ଣ କହିଲେ ଅଶ୍ଳୀଳ ହେବ ନାହିଁ, ବୁଝିପାରୁଛ କଥାଟା? ତମେ ତ ଟୋଟାଲ ସବୁ କଞ୍ଚା ମାଂସ ଲୋଭରେ ରହିଲ, ମୁଁ କହିବି କାହାକୁ? ହାଁ, ହେଠି ଗଲା ଦେଖିଲା ବେଳକୁ ଶିଳ ଯୋଉ ଦେଖୁଛ, ନା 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 ନା, ଯୋଉ ଦେଖୁଛ ଭଲ ଲାଗୁଛି, କହିଲା ବେଳକୁ କାନକୁ ଖରାପ ଲାଗୁଛି ନା। ଏ କଥାଟା କୋଉ କମେଡ଼ିଆନ ଭାଇ ଜଣେ କହିଥିଲା, ମୋତେ ଭଲ ଲାଗିଥିଲା ବୋଲି ମୁଁ ଆଉ ଥରେ ରିପିଟ୍ କଲି।
ଦର୍ଶକ କହୁଛନ୍ତି ପରିବାର ନେଇକି, ଛୁଆ ପିଲା ନେଇକିରି ଆସିପାରୁନାହାନ୍ତି କେବଳ କମେଡି।
ନା ନା, ପରିବାର ନେଇକି ଆସିପାରିବନି, ଟିଭିରେ ବସିକି ଦେଖିବ, ଟିଭିରେ ବସିକି ଦେଖିବ ନା ଟେମ୍ପଟେସନ।
ଆରେଷ୍ଟ ହଉଛନ୍ତି ବା।
କିଏ କୋଉଠି କାହିଁ କାହାକୁ ଆରେଷ୍ଟ କଲାଣି, ଆମେ କାହିଁ ଖବର ପାଉ? ସେମିତି କାଁ ଭାଁ ମୋ ସେ ଯୋଉ କଥା, ସେମିତି କାଁ ଭାଁ ସେ ଗୋଟେ କ'ଣ ଭୁଲ କରୁଥିବ, ତା ଭିତରେ ବେଶୀ ବେତାଳିଆ କରୁଥିବ, ସେ ଆରେଷ୍ଟ ହେଇଥିବ।
ଭାଇ, ବଡ କଥା।
କମେଡି ସଂଳାପ ଗୋଟେ।
କଣ କେଠି ଲାଷ୍ଟକୁ ସେଇ କଥାଟା ନା ଆହୁରି ଅଛି ନା ବହୁତ ଅଛି।
25-26 ବର୍ଷ ଯାତ୍ରା ପାଇଁ ଟିକେ କଣ୍ଟ୍ରୋଭର୍ସି, ଟିକେ କଷ୍ଟଦାୟକ। ଆପଣ ଏତେ କଷ୍ଟ ମଧ୍ୟ ପାଇଲେ। 2025-26 ଆପଣଙ୍କ ପାଇଁ କେତେ ଶୁଭଙ୍କର?
2025-26 ମୋ ପାଇଁ ଗୋଟେ ଗଳଗ୍ରହ ହେଇକି ଆସିଥିଲା। ନାଟକ ଦୃଷ୍ଟିରୁ, ମୋର ପାରିପାର୍ଶ୍ୱିକ ପରିସ୍ଥିତି ଦୃଷ୍ଟିରୁ, ଚାକିରି ଦୃଷ୍ଟିରୁ, ଅନୁଷ୍ଠାନ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ 2025-26 ମୋ ପାଇଁ ଗୋଟେ ମୋ ଛାତିରେ ଗାର ହେଇକି ରହିଗଲା, ଯେଉଁଥିପାଇଁ କି ବିଭିନ୍ନ ଦିଗରେ ମୋ ସମସ୍ୟାରେ ଛନ୍ଦି ହେଲି। ସାର୍ଙ୍କ ସାଙ୍ଗରେ ହଉ, ନାଟକର ଚରିତ୍ରରେ ହଉ, ବିଭିନ୍ନ କଥାରେ ମୁଁ ଛନ୍ଦି ହେଇକି ମୁଁ ନିଜକୁ ଭାରି ଭାରି ଦୁଃଖିତରେ ଅଛି 2025-26।
ସେ ଗାର ଆଉ ଲିଭିଗଲା ନା ଅଛି?
ନା, ଲିଭିବ କେମିତି? ପୁଣି ଯାଇକି ସେମିତିଆ ଗୋଟେ ଖେଳ ହେଲେ ଯାଇକି ସେ ଗାର ଲିଭିବ।
26-27ରେ କିଛି ଆରୋପ ଅଛି ନା ନାଇଁ? ନା ଭୁଲ ମାଗିବେ ନା ଭୁଲ ମାଗିବେ?
କହି ହଉନି। ଏଇ ଯେତିକି କଥା କହିଲିଣି, ୟା ଭିତରୁ ଯଦି ଖେଚ କାଢ଼ିକି ଭୁଲ ମାଗିପାରେ, କହି। ଏଇ ଯେତିକି କଥା କହିଲିଣି, ୟା ଭିତରୁ ବାହାରିପାରେ ଖିଅ।
ନାଇଁ, କିନ୍ତୁ ଦୟା ଭାଇ କେବେ ଭୁଲ ମାଗିବାରେ ସଂକୋଚ କରନ୍ତିନି।
ନା ନା, ଯଦି ମୋତେ ଭୁଲ ବୋଲି କହୁଛନ୍ତି, ଗୁରୁ ଯେତେବେଳେ କହିଲେ ଏଇଟା ଭୁଲ ହେଇଛି, ଆଉ ଗୁରୁଙ୍କ କଥାକୁ ଅସମାନ କରିବି। କିନ୍ତୁ ଗୋଟିଏ ଦୁଃଖ ଲାଗିଲା ଯେ ମିଡ଼ିଆ
ସତ କହିଲେ କଣ ଭୁଲ ମାଗିବାକୁ ପଡେ?
ଏଟା ତ ଦୁନିଆ ତ ସେଇଠି ଅଛି, ଆଉ ଦୁନିଆ ତା ସୁବିଧା ଅନୁସାରେ କଥାବାର୍ତ୍ତା କରୁଛି। ଆଉ ଦୁନିଆ ଯୁଆଡ଼େ ଯାଉଛି ଆମେ ଯିବାକୁ ବାଧ୍ୟ, ଯେହେତୁ ଆମେ ସାମାଜିକ ପ୍ରାଣୀ। ଭୁଲ କହ ଠିକ କହ, ଯେତେବେଳେ 5 ଜଣ ଯୋଉଟା ଠିକ୍ କହିବେ ସେଇଟା ଠିକ୍, 5 ଜଣ ଯୋଉଟା କହିବେ ସେଇଟା, ଯୋଉଟା ଭୁଲ ସେଇଟା ଭୁଲ। ଆଉ ଦୟା ଏକଲା କହିଲେ କ'ଣ ମକା ହେଇଯିବ? କିଛି ହେବନି। ମୁଁ ଏରକମ ହା ହା ହେଉଛି, ପ୍ରତିବର୍ଷ ଖଣ୍ଡଗିରିରେ କହୁଛି, କିଛି ପ୍ରଭାବ ପଡୁନି।
କିଛି ଫଳପ୍ରଦ ହଉନି।
ନା, ହଉଛି ନା, ହଉନି କେମିତି? ୟା ପୂର୍ବରୁ କହିଲିନି, ନାଟକାର ମାନେ ନାଟକରେ ସଚେତନ ହେଇଛନ୍ତି ଆଉ ପ୍ରଯୋଜକ ମାନେ ବହୁତ ଇଏ ହେଇଛନ୍ତି। ଯୋଉଠି ଗୋଟେ ଗୋଟେ ଜାଗାରେ ପ୍ରଯୋଜକ ଲେଖକ ହେଇଯାଉଛନ୍ତି, ସେଠି ଟିକେ ସମସ୍ୟା ହେଉଛି।
2026।
ଗୋଟେ ଗୋଟେ ଜାଗାରେ ହେଉଛି, ଲୋକ କରୁଛି ନା କଥା ନା ରୁଳେଇଲୁଣି? ହଁ, ଗୋଟେ ଗୋଟେ ଜାଗାରେ ପ୍ରଯୋଜକ ଲେଖକ ହେଇଯାଉଛନ୍ତି, ସେଠି ଟିକେ ସମସ୍ୟା ହେଉଛି। ନହେଲେ ଲେଖକମାନଙ୍କୁ ସ୍ୱାଧୀନତା ଦେଇଦେଲେ ମୁଁ ଭାବୁଛି ଭଲ ଭଲ ନାଟକ ପଦାକୁ ଆସିବ।
ପ୍ରଯୋଜକ ଲେଖି ପାରୁନାହାନ୍ତି।
ବୁଝିପାରିଲି କଥାଟା ବୋଧେ? ପ୍ରଯୋଜକ ଲେଖିବେ କାହିଁକି? ପ୍ରଯୋଜକ ଲେଖକ ହେଇଯାଉଛନ୍ତି, ସେ କାହିଁ ଲେଖନ୍ତେ କି? ସେ ହେଇଯାଉଛନ୍ତି ଖାଲି ବା। ସେଇଠି ସମସ୍ୟା ହେଉଛି। ସେ କ'ଣ କି ଧର ଯୋଉ ଗୋଟେ ରାଇଟରଙ୍କ ଉପରେ ଗୋଟେ ଦବାବ ରଖୁଛନ୍ତି, ଗୋଟେ ଚାପ ରଖୁଛନ୍ତି, ଏ ଦୟା ତାକୁ ଟିକେ ଦେଖିବୁ ରେ, ଏ ସାମା ତାକୁ ଟିକେ ଦେଖିବୁ, ଏ ଭାସ୍କର ତାକୁ ଟିକେ ଦେଖିବୁ, ଏ ଓଟିଭି ତାକୁ ଟିକେ ଦେଖିବୁ। ଏଇ ଯୋଉ କଥା, ଏ କଥା ନାଟକର କଲମ ଫୋପାଡ଼ି ଦେଉଛି ବାଧ୍ୟ। ହଁ, ମୁଁ ଆଉ ପାରିବିନି, ତମେ ଯାହା କରୁଛ କର। ବୁଝିପାରୁଛ ନା କଥା? ନାଟକାରକୁ ସ୍ୱାଧୀନତା ଦେଲେ ନିଶ୍ଚିତ ଭାବରେ ଭଲ ନାଟକ ଆସିବ ବୋଲି ମୋର ଆଶା। ବୁଝୁଛନ୍ତି କଥା?
2026।
ଦ୍ୱିଅର୍ଥ ବୋଧକ କଥା କହୁଛନ୍ତି।
ହଁ, ସେଇଠି ଖାଲି ଘେଞ୍ଚିତା। ହଁ, କହ।
ନାଇଁ, କିଛି ଲୋକ ଅଭିଯୋଗ କରୁଛନ୍ତି, ସେଇଥିରେ ଭଲ ଅର୍ଥଟା କାହିଁକି ଲୋକ ବୁଝୁନାହାନ୍ତି ଯୋଉ ଦ୍ୱିଅର୍ଥ ବୋଧକ ଆପଣ କୁହନ୍ତି?
ଏତେ ସୁନ୍ଦର କଥାଟା ମୋ ଭାଇ କହିବି ବୋଲି ମୁଁ ଆଶା କରିନଥିଲି। ଦିଟା ଅର୍ଥକୁ ବୁଝାଉଥିବା କଥା ତ।
ଗୋଟେ କହିକି ବୁଝେଇ ଦଉନା।
ହଁ, ନା, କହିବି ନା, ସେଟା ଅନେକ ଥର କହିଛି, ଆଉ କହିବା ଦରକାର ନାହିଁ।
ଆସିଲେ ଦାଣ୍ଡ ଆଡେ ବୁଝିଲ।
ବାସ୍ ବାସ୍, ସେଇଟା ତମେ ବୁଝିଗଲ। ତମେ ଯଦି ସୁସ୍ଥ ମାନସିକତାରେ ପଡ଼େ, ତମେ ହସଟାକୁ ହସ ହିସାବରେ ନିଅ, ତାକୁ ଏତେ ଭିତରକୁ କାହିଁ ନେଉଛ? ଭିତରକୁ ନେଲେ ଅସୁବିଧା ହେବନି, ଦୁଃଖ ଲାଗିବ। ତେଣୁ ହସଟା ହସ ହିସାବରେ ଗଲେ ଭଲ, ମନୋରଞ୍ଜନଟା ମନୋରଞ୍ଜନ ରହିବ।
ଲୋକମାନେ କଣ୍ଟ୍ରୋଭର୍ସି କରିବା ଭିତରୁ ନେଇଯାଉଛନ୍ତି।
ଭିତରୁ ନେଉଛ ବେଶୀ ତମେ ନଉଛ, ଲୋକ ନୁହନ୍ତୁ ନ ନୁହନ୍ତୁ, ତମେ ବେଶୀ ନଉଛ। ନ ଭାଇ ଭଳିଆ ଲୋକ, ତୋରି ଭଳିଆ ଲୋକ ଭିତରୁ ବେଶୀ ନଉଛ। ନେଇ ଗୋଟେ ପ୍ରବାହନ କରିବା କଥା। ଆଉ ମୋ ଭାଇ କେଡ଼େ କଥାଟା କହିଲା, ସୁନ୍ଦରିଆ କଥାଟେ। ମୋ ଭାଇ କିନ୍ତୁ ଭାରି କେନ୍ଦେଇକି ପଚାରେ, ମୁଁ ଜାଣିଛି, ମୋ ଭାଇକି ଦେଖିଛି ଭିଡ଼ିଓ ଭାଇର।
ଯେ ଆପଣ ଏଇ ଯୋଉ ନାଟକଟି କରୁଛନ୍ତି, ଏତେ କିଛି ଦ୍ୱୈତ ବର୍ଦ୍ଧକ ନାହିଁ?
ନାହିଁ କେମିତି, ଅଛି ନା ଆଉ। ଏ ବା ଅଛି, ଡାଇଲଗ ଗୋଟେ ଦେଇଦେଉଛି। ଏଇଟା ଗୋଟେ ମଦୁଆ କ୍ୟାରେକ୍ଟର ଅଛି। ମଦ ଏତେ ଜୋର ପିଇଛି ଯେ ତାର ଅବସ୍ଥା ନାହିଁ। ସେ ବାଥରୁମରେ ମୁତିଆ ଜାଗାରେ ଯାଇ ଫ୍ରିଜ୍ ଡୋର୍ ଖୋଲିକି ମୁତି ଦେଇଛି। ମୁତିଆ ଭିତରେ ତା ସ୍ତ୍ରୀ ଆସି ତାପରେ ବିରକ୍ତ ହେଉଛି, ତମେ କ'ଣ ଦେଖାଉନି କୋଉଠି? ଏ ମୁଁ ମନା କରୁଛି, ମୁଁ କୋଉଠି? ତମେ କୋଉଠି ମୁତିଲ? ଯୋଉଠି ସମସ୍ତେ ମୁତନ୍ତି। ତୁ ଯୋଉଠି ମୁତୁଛୁ ମୁଁ ସେଇଠି ମୁତୁଛି। କୋଉଠି ମୁତିଲ? ବା ବାଥରୁମରେ ମୁତିଲି। ବାଥରୁମରେ ମୁତିଲ? ତମେ ବା ଫ୍ରିଜ୍ ଡୋର୍ ଖୋଲିକି ଫ୍ରିଜ୍ ଭିତରେ ମୁତିଛ। କଥାଟା ବୁଝିପାରୁନୁ। ଡାକ୍ତର ମୋତେ କହିଥିଲା ପିଇବୁ ଶୋଇବୁ ଉଠିବୁ ପିଇବୁ ମୁତିବୁ ଶୋଇବୁ ପିଇବୁ ଉଠିବୁ ମୁତିବୁ ପିଇବୁ ଶୋଇବୁ ମୁତିବୁ ପିଇବୁ, ମୋତେ କହିଥିଲା। ମୁଁ ସେଇଠୁ ମୁଁ ଉଠିକି ମୁତି ସାରିଲା ପରେ ପିଇବାକୁ ଖୋଜିଲି, ପାଣି ଖୋଜିଲା ବେଳକୁ ଫ୍ରିଜ୍ ଡୋରଟା ଖୋଲିଲା ବେଳକୁ ବଜାତି ମାଗିନା ତୁ ତ ଢିଲା ଶଳା, ବୋତଲ ଟିପି ବି ଢିଲା, ସେଟା ଚିପି ହେଇଗଲା, ପାଣି ଢାଳ ହେଇଗଲା। ମୁଁ ଏଇ ଫ୍ରିଜ୍ ଡୋର୍ କୋଉଟା, ବାଥରୁମ୍ ଡୋର୍ କୋଉଟା ଜାଣିନି। ଶଳା ବଜାତି ମାଗିନା କଥାବାର୍ତ୍ତା କରୁଛୁ। ମଉସା ନା ଏ ବାପା, ମୋ ଶ୍ୱଶୁରକୁ କହୁଛି, ବାପା, ମୋ ସ୍ତ୍ରୀ ମରିକି ଆଜିକି 3 ମାସ ହେଲା ସ୍ୱର୍ଗରେ ହେଲାଣି। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ତମ ଝିଅ ଫ୍ରିଜ୍ ଡୋର୍ ଖୋଲିକି ମୁତେ କେମିତି। ମୁଁ କିଛି ବୁଝିପାରୁନି। ମୁଁ ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି। ସେ ସ୍ୱର୍ଗରେ ଅଛି, ତା ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ସମସ୍ତଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରେ। ମୋ ମାଇପ ମରିଯାଇଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି, ମୋ ସ୍ତ୍ରୀ ଫ୍ରିଜ୍ ଡୋର୍ ଖୋଲିକି ମୁତେ କେମିତି। ବାପା, ମୁଁ ତମ ଝିଅକୁ ବାହା ହେଇଥିଲି ନା ତମ ବଡ଼ ପୁଅକୁ ବାହା ହେଇଥିଲି? ଏମିତିଆ ସବୁ ଅଛି। ଆଉ ଓକେ, ଏଥର ଶେଷ ନିଶ୍ୱାସ ତ୍ୟାଗ କରି ମୁଁ ରହୁଛି।